ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ବର୍ତ୍ତମାନ ଆଇପିଏଲ୍ 2023ର 16ତମ ସଂସ୍କରଣ ଭାରତୀୟ ମାଟିରେ ଖେଳାଯାଉଛି। କିନ୍ତୁ ଅନ୍ୟପଟେ ଟି-20 କ୍ରିକେଟ ଇତିହାସରେ ଦିନକୁ ଦିନ ନୂଆ ରେକର୍ଡ ସୃଷ୍ଟି ହେଉଥିବା ବେଳେ ରେକର୍ଡ ଭାଙ୍ଗିବାରେ ମଧ୍ୟ ଲାଗିଛି। ଏଭଳି ଏକ କ୍ରିକେଟ ମ୍ୟାଚ୍ ଗତକାଲି ଦୁବାଇରେ ୟୁଏଇ ଓ ନେପାଳ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ନେପାଳ ଦଳ ଏହି ମ୍ୟାଚ୍ରେ 4 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ କ୍ରିକେଟ ଇତିହାସରେ ଏହି ଲଜ୍ଜାଜନକ ରେକର୍ଡ ସୃଷ୍ଟି କରିଛି ନେପାଳ ଟିମ୍। ଦୋସ୍ତ, ଗତକାଲି ୟୁଏଇ ଓ ନେପାଳ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ତୃତୀୟ ମ୍ୟାଚ୍ ଦୁବାଇଠାରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ନେପାଳ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ପ୍ରଥମ ଇନିଂସରେ ହିଁ ମାତ୍ର 4 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ନେପାଳ ଟିମ୍। ଏହି ମ୍ୟାଚ୍ରେ ନେପାଳ ଟିମ୍ର 8ଟି ବ୍ୟାଟ୍ସମ୍ୟାନ୍ 0 ରନ୍ କରି ଆଉଟ୍ ହୋଇଥିବା ବେଳେ ରୋହିତ କୁମାର 3 ରନ୍ ଏବଂ ଆଶିଷ 1 ରନ୍ କରିଥିଲେ। ଏହି ମ୍ୟାଚ୍ରେ ୟୁଏଇ ପକ୍ଷରୁ ଆଜରଲ ଖାନ ସର୍ବାଧିକ 7ଟି ୱିକେଟ୍ ହାସଲ କରିଥିଲେ। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଆଇପିଏଲ୍ 2023ର ଟ୍ରଫି କେଉଁ ଟିମ୍ ଜିତିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।